ବନ୍ୟା ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି। ଆସନ୍ତାକାଲି ପୂର୍ବାହ୍ନ 11:30ରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦର 8ଟି ଗେଟ୍ ବନ୍ଦ, ବିପଦ ସଂକେତ ତଳେ ଜଳଭଣ୍ଡାର ଜଳସ୍ତର। ମୁଣ୍ଡୁଳିରେ 11 ଲକ୍ଷ କ୍ୟୁସେକ୍ରେ ସୀମିତ ରହିବ ଜଳପ୍ରବାହ। ବିଭିନ୍ନ ଜିଲ୍ଲା ପ୍ରଶାସନ ସତର୍କ। ବଢୁଛି ବନ୍ୟା ବିପଦ। ପାଟକୁରା ପାଇକା ନଦୀବନ୍ଧରେ ଘଳିଆ, ବିପଦ ସଂକେତ ଟପିଲା ବୌଦ୍ଧ ନିକଟ ମହାନଦୀର ଜଳସ୍ତର। ହରଭଙ୍ଗା ବ୍ଲକର 55ଟି ଗାଁ ପ୍ରଭାବିତ। କଟକ ବାଙ୍କିର ତଳିଆ ଅଞ୍ଚଳରେ ପଶୁଛି ପାଣି। ନୟାଗଡ଼ରେ ସଙ୍ଗୀନ ବନ୍ୟା ସ୍ଥିତି, 30,000 ଲୋକ ପ୍ରଭାବିତ। ଛତିଶଗଡ଼କୁ ମୁହାଁଉଛି ଅବପାତ। ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ପୁଣି 19ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 18ରୁ 21 ଯାଏ ଅବିଶ୍ରାନ୍ତ ବର୍ଷା। ପୂର୍ବ ଏବଂ କେନ୍ଦ୍ରୀୟ ଭାରତରେ ବଢ଼ିବ ପରିମାଣ। ପାଣିପାଗ ବିଭାଗର ସୂଚନା, ପ୍ରଭାବିତ ହେବ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, 2047 ସୁଦ୍ଧା ଶିଳ୍ପୋନ୍ନତି ରାଷ୍ଟ୍ରରେ ପରିଣତ ହେବ ଭାରତ। ମିଳିତ ଭାବେ କାମ କରିବାକୁ ମୋଦିଙ୍କ ଆହ୍ୱାନ। ଶକ୍ତି, ପ୍ରତିରକ୍ଷା ଏବଂ ଡିଜିଟାଲ ଟେକ୍ନୋଲୋଜିର ବିକାଶ ଲାଗି ନୀତି ନିର୍ଦ୍ଧାରଣକୁ ଫୋକସ୍। ରଙ୍ଗାରଙ୍ଗ ପରେଡରେ ବିଶ୍ୱ ଦେଖିଲା ଦମ। ଦେଶର ବିକାଶରେ ଓଡ଼ିଶାର ବଳିଷ୍ଠ ଅନୁଦାନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏବେ ମାର୍ଗଦର୍ଶକ ଭୂମିକାରେ ରାଜ୍ୟ। ବର୍ଣ୍ଣନା କଲେ ବିକାଶର ଜୟଯାତ୍ରାର ଗାଥା। ଆଞ୍ଚଳିକ ମାନସିକତାରୁ ଉପରକୁ ଉଠିଛନ୍ତି ଓଡ଼ିଆ, ସବୁଠି ଉଡ଼ିଲା ତ୍ରିରଙ୍ଗା। ଉଲ୍ଲେଖନୀୟ ସେବା ପାଇଁ 29 ଜଣଙ୍କୁ ରାଜ୍ୟସ୍ତରୀୟ ପୋଲିସ ପଦକ, 3 ଅଧିକାରୀଙ୍କୁ ରାଷ୍ଟ୍ରପତି ପଦକ, ମାଓ ଦମନ ପାଇଁ 9 ଜଣଙ୍କୁ ସାହସିକତା ପଦକ। ବଳିଦାନ ଲାଗି ଭାରତୀୟ ସେନାର ସନ୍ଧାନୀ କୁକୁର ଏକ୍ସେଲକୁ ବୀରତା ପୁରସ୍କାର। ଜାମ୍ମୁ ଏବଂ କାଶ୍ମୀର ସର୍ଚ୍ଚ ଅପରେସନରେ ହରାଇଥିଲା ପ୍ରାଣ। ତାଇୱାନ ବିରୋଧରେ ପୁଣି ଡ୍ରାଗନର ସମର ସଜ୍ଜା। ଚାରିପାଖେ ପୁଣି ବଡ଼ ଧରଣର ସାମରିକ ଡ୍ରିଲ୍। ଆମେରିକୀୟ ସାଂସଦଙ୍କ ଟିମ୍ ସହ ତାଇୱାନ ରାଷ୍ଟ୍ରପତିଙ୍କ ଆଲୋଚନା। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଏବଂ ସହମତି ସୃଷ୍ଟି। ପିଏଲ୍ଏ କହିଲା, ଯୁଦ୍ଧ ଲାଗି ପ୍ରସ୍ତୁତ ଦେଶ। ମ୍ୟାଁମାରର ଗଣତନ୍ତ୍ରବାଦୀ ନେତ୍ରୀ ଅଙ୍ଗ ସାନ୍ ସୁକିଙ୍କୁ 6 ବର୍ଷ କାରାଦଣ୍ଡାଦେଶ। 4ଟି ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ସମସ୍ତ ଅଭିଯୋଗକୁ ନୋବେଲ ବିଜୟୀଙ୍କ ଖଣ୍ଡନ। ସୁକିଙ୍କ ନିର୍ବାଚିତ ସରକାରଙ୍କୁ ଗତବର୍ଷ ବହିଷ୍କାର କରିଥିଲା ସାମରିକ ସରକାର।